ଜଗନ୍ନାଥ, ଜୟ ପଞ୍ଚସଖା। ମହାପ୍ରଭୁଙ୍କର ଦିବ୍ୟ କଥା ଶୁଣି ଶୁଣି ଜୀବନ ଭିତରେ ଆମେମାନେ ବହୁତ କିଛି ପରିବର୍ତ୍ତନ ହୋଇଛି ବୋଲି ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ଜଣାଉଛନ୍ତି। ଆଠୁ ଆନନ୍ଦ କ'ଣ ହେଇପାରେ? ଦିବାକର ଭକ୍ତି ଅର୍ଘ୍ୟ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ଆପଣମାନେ ସବୁଦିନ ଭିଡ଼ିଓ ଦେଖୁଛନ୍ତି ଆଉ ଆନନ୍ଦ ମଧ୍ୟ ନେଉଛନ୍ତି। କାହିଁକିନା ଏ କଥା କେବଳ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ଆମେମାନେ ବହୁ କଷ୍ଟରେ ମାଳିକାର କିଛି କଥାକୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ରଖିଛୁ। ଆଉ ଆଗତ ଭବିଷ୍ୟତରେ ଆପଣ କିଛି ସତର୍କ ହୁଅନ୍ତୁ, ଯାହା ମାଳିକାରେ ଲେଖା ହୋଇଛି ସେ କଥା ମଧ୍ୟ ଆପଣମାନଙ୍କ ଆଗରେ କହିଛୁ। ଏ ଭବ ସାଗରୁ ଯେବେ ତରିଯିବୁ ଭଜ ହରେ କୃଷ୍ଣ ନାମ, ପିଲା ହାଡ଼ିଦାସ ଗୀତରେ କହିଲା ସୁମରି ପ୍ରଭୁଙ୍କ ନାମ। ଏ ଭବ ସଂସାରରୁ ତରିବା ପାଇଁ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବାକୁ ପଡ଼ିବ। ଆଉ ଏ ମନୁଷ୍ୟ ପ୍ରତ୍ୟେକ ଜୀବଜନ୍ତୁ ଠାରୁ ମଧ୍ୟ ରାତି ପାହିବା ଠାରୁ ଶେଷ ପର୍ଯ୍ୟନ୍ତ ଶିଖିବାର ଆବଶ୍ୟକତା ଅଛି। କିନ୍ତୁ ମଣିଷ ନିଜକୁ ଗୁରୁ ମନେକରେ ଆଉ କାହାଠୁ ଶିଖେ ନା। ଦୁଃଖଦାୟକ ଘଟଣା, ମଣିଷ ଯେତେବେଳେ ନିଜକୁ ନିଜେ ଗୁରୁ ବୋଲି ବିଚାର କରେ ସେତେବେଳେ କାହାଠାରୁ ଶିଖିବା ପାଇଁ ଚାହେଁ ନା। କିନ୍ତୁ ଆଜି ଆମଠୁ ଜୀବଜନ୍ତୁମାନେ ମଧ୍ୟ ଶିଖେଇ ଦେଇ ଯାଆନ୍ତି। ହାଣ୍ଡିରେ ବସିଥିବା କ୍ଷୀର ମଣିଷକୁ ଶିଖେଇ ଦିଏ ସମ୍ପର୍କର ମାନେ କ'ଣ। ଆପଣ କହିବେ ସିଏ କେମିତି ପୁଣି ଶିଖାଏ ସମ୍ପର୍କର ମାନେ? ଯେତେବେଳେ କ୍ଷୀର ଉତ୍ତପ୍ତ ହୁଏ, ଅଗ୍ନି ଯେତେବେଳେ ଜୋରରେ ଜଳେ, ସେତେବେଳେ କ୍ଷୀର ଉତୁରି ପଶିବା ଆପଣ ଦେଖିଛନ୍ତି। କାହିଁକି କ୍ଷୀରଟି ଉତୁରି ପଶେ? ଆପଣ କହିବେ କ୍ଷୀର ନୀରର ସମ୍ପର୍କ। କ୍ଷୀର ନୀରର ସମ୍ପର୍କ କ'ଣ? କ୍ଷୀର ସହିତ ନୀର କହିଲେ ପାଣି ମିଶିକି ରହିଥାଏ। ଯେତେବେଳେ ଜାଳ ଜୋରରେ ଜଳେ ସେତେବେଳେ ପାଣି ଗୁଡ଼ିକ ବାଷ୍ପ ହୋଇ ଉପରକୁ ପଳେଇଯାଏ, କ୍ଷୀରଠୁ ଅଲଗା ହେଇଯାଏ। କ୍ଷୀର ବିଚାର କରେ, ମୋ ସହିତ ଜୀବନଯାକ ଥିବା ଏ ଜଳ ଆଜି ମୋଠୁ ଅଲଗା ହେଇଗଲା, ମୁଁ ବଞ୍ଚିକି ଲାଭ କ'ଣ? କ୍ଷୀର ଶେଷକୁ ମରିବାକୁ ଚୁଲି ଭିତରକୁ ପଳେଇ ଆସେ। ଏହି ସମୟ ଭିତରେ ଆପଣ ଯଦି ଟିକେ ପାଣି ଦେଇଦେବେ, ପୁଣି କ୍ଷୀର ବିଚାର କରେ, ପାଣିଟା ମୋ ପାଖକୁ ପଳେଇ ଆସିଲା, ମୁଁ କାହିଁ ମରିବି? କ୍ଷୀର ଆଉ ଉତୁରି ପଶେ ନା। ଏଇ କଥାକୁ ଦେଖି ସାରିଲା ପରେ ମନ ଭିତରେ ଆସେ ସମ୍ପର୍କ ପ୍ରକୃତରେ। ସେଇଥିପାଇଁ ସମସ୍ତେ କୁହନ୍ତି କ୍ଷୀର ନୀରର ସମ୍ପର୍କ। କ୍ଷୀର ଠାରୁ ଶିଖିବାର ଅଛି ସମ୍ପର୍କର ମାନେ କ'ଣ। କିନ୍ତୁ ଏ କଳିଯୁଗ ଭିତରେ ମଣିଷ ସ୍ୱାର୍ଥଗତ ସମ୍ପର୍କ ସମସ୍ତଙ୍କ ସହିତ ରଖିବ। ସ୍ୱାର୍ଥ ଥିବା ଯାଏ ଗୋଡ଼ ଘଷିବେ, ସ୍ୱାର୍ଥ ସରିଗଲେ ନାତ ମାରିବେ। ଜୀବନ ଯାକରେ କରିଥିବା ସାହାଯ୍ୟକୁ ମଣିଷ ଭୁଲିଯିବେ। ଆଉ ଜୀବନରେ ଥରେ ଯଦି ସାହାଯ୍ୟ କୌଣସି ଅସୁବିଧା ବଶତଃ ଆପଣ କାହାକୁ ନ କରିପାରିଲେ ସେ କଥାକୁ ସାରା ଜୀବନ ଲୋକ ମନେ ରଖିବେ। ଭକ୍ତବନ୍ଧୁ, ଏମିତି ସମୟ ଆସିବ, ମହାପୁରୁଷ ଲେଖିଥିଲେ 600 ବର୍ଷ ତଳ ତାଳପତ୍ର ପୋଥିରେ କଳିଯୁଗର ଆଗତ ଭବିଷ୍ୟତ କଥା କ'ଣ ଲେଖିଲେ? କହିଲେ ସ୍ୱାର୍ଥର ସଂସାର ହୋଇବ, ନିସ୍ୱାର୍ଥ ଭାବ ନ ମିଳିବ, ସୁଖର ସାଥୀ ସର୍ବେ ହେବେ, ବିପଦେ ପାଶ ନ ମାଡ଼ିବେ। ଏମିତି ସମୟ ଆସିବ, କହିଲେ ସମସ୍ତେ ସୁଖର ସାଥୀ ହେବେ, ଆଉ ବିପଦ ପଡ଼ିଲେ କେହି ପାଖକୁ ମାଡ଼ିବେ ନାହିଁ। ଭଗବାନ ଆଉ ମଣିଷ ଭିତରେ ପାର୍ଥକ୍ୟ କେବଳ ଭକ୍ତବନ୍ଧୁ ଏତିକି। କଳିଯୁଗ ମଣିଷ ସ୍ୱାର୍ଥବାଦୀ ହେବ ମାଳିକା କହିଲେ, କିନ୍ତୁ ଈଶ୍ୱର ଆଉ ମଣିଷ ଭିତରେ ତଫାତ୍ ଏତିକି, ଯେତେବେଳେ ଘୋର ଅରଣ୍ୟରେ ଗଜ କୁମ୍ଭୀର କବଳରେ ପଡ଼ିଗଲା, ସେତେବେଳେ ଗଜ ଭଗବାନଙ୍କୁ ପଦ୍ମ ଫୁଲଟିଏ ଦେଇ ଡାକିଲା। ଭଗବାନ କହିଥାନ୍ତେ, ଆରେ ଗଜ, ଜୀବନଯାକ ସୁଖରେ କେବେ ମୋତେ ଡାକିନୁ, ତୁ ଦୁଃଖରେ ପଡ଼ିଛୁ, ମୁଁ କେବେ ଯିବିନି। ପ୍ରଭୁ ତାହା କଲେନି। କିନ୍ତୁ ମଣିଷ ଯଦି କେବେ ଝିଅ ବାହାଘର କରେ ଆଉ କାହାକୁ ଯଦି ପଡ଼ିଶା ଲୋକକୁ ନ ଖୋଜେ, ଘରେ ଯଦି କେହି ଜଣେ ମରିଗଲା, ଦୁଃଖ ବେଳେ ଖୋଜିଲେ ଲୋକ କହିବେ, ଆରେ ତୋ ଝିଅ ବାହାଘର କଲୁ, ସୁଖ ବେଳେ ଡାକିନୁ, ଦୁଃଖ ବେଳେ ମୁଁ କେବେ ଯିବିନି। କିନ୍ତୁ ଭଗବାନ କେବେ ଅଭିମାନ କରିନି। ଗଜ ଜୀବନରେ କେବେ ଈଶ୍ୱରଙ୍କୁ ପ୍ରାର୍ଥନା କରିନି ସୁଖ ବେଳେ, ଆଜି ଦୁଃଖ ପଡ଼ିଲା, ପ୍ରଭୁ କେବେ କହିନାହାନ୍ତି ଆରେ ତୁ ଦୁଃଖରେ ପଡ଼ିଛୁ ବୋଲି ଡାକୁଛୁ, ମୁଁ କେବେ ଯିବିନି। କାହିଁକି ନା ସଂସାର ଭିତରେ ଯେବେ ପଡ଼େ ବିପତ୍ତି, ମନେ ପଡ଼ନ୍ତି ଶ୍ରୀପତି। ତୁ ଯେତେବେଳେ ଡାକୁଛୁ ଡାକ, ମୁଁ ତ ତୋତେ ଉଦ୍ଧାର କରିବା ପାଇଁ ବସିଛି ଅପେକ୍ଷାରେ, କେବଳ ତୋ ଡାକିବାକୁ। ତେଣୁ ପ୍ରଭୁଙ୍କ ଦରବାର ଭିତରେ ଦେଖନ୍ତୁ, ଈଶ୍ୱର ଆଉ ମଣିଷ ଭିତରେ ପାର୍ଥକ୍ୟ କେବଳ ଏତିକି। ମନେ ପଡ଼ିଯାଏ ଛୋଟିଆ କଥାଟିଏ, ଯେତେବେଳେ ଗୋଟେ ଲୋକ ବୁଡ଼ି ଯାଉଥିଲା, ଜୀବନ ବିକଳେ ଗୋଟେ ଘାସକୁ ଧରି ପକାଇଲା। ସୁଅର ସ୍ରୋତ ମଣିଷକୁ ଯେତେବେଳେ ଭସେଇ ନେଇଗଲା, ତା ହାତରେ ଥିବା ଘାସ ମଧ୍ୟ ଉପୁଡ଼ିକି ଚାଲିଗଲା। ଘାସଠୁ ମଣିଷ ଶିଖିବା ଦରକାର। ଘାସ କହିଲା, ତୋତେ ସିନା ମୁଁ ବଞ୍ଚେଇ ପାରିଲିନି, ମୁଁ ବଞ୍ଚିକି ଲାଭ କ'ଣ, ତୋ ସହିତ ମୋତେ ବି ଭାସିଯିବା ଦରକାର। ଯଦି ଆମେ ଜୀବନ ଭିତରେ ଅନ୍ୟ କାହାକୁ ରକ୍ଷା କରିପାରୁନୁ, ପରୋପକାର କରିପାରୁନୁ, ଏ ଜୀବନ ବୃଥା ହୋଇଗଲା ବୋଲି ବିଚାର କରିବା ଦରକାର। ମନେ ପଡ଼ିଯାଏ ଟ୍ରେନ୍ର ଟ୍ରାଜେଡ଼ି, ଶହ ଶହ ଲୋକମାନଙ୍କ ମୃତ୍ୟୁ ବେଳେ ଯେତେବେଳେ ରୋଗ ଶଯ୍ୟାରେ ମଣିଷ ଛଟପଟ ହୁଏ, ଆଉ ଯେତେବେଳେ ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇ ଅନେକ ଲୋକ ମୃତ୍ୟୁ ନିକଟରେ ବେଡ଼୍ରେ, ମେଡ଼ିକାଲ ବେଡ଼୍ରେ ଛଟପଟ ହେଲେ, ସେତେବେଳେ ଧାଇଁ ଆସିଲେ ଅନେକ ବାଲେଶ୍ୱରବାସୀ ରକ୍ତଦାନ କରିବା ପାଇଁ। ସେଇଠି ମୁଣ୍ଡ ନଇଯାଏ, ତା ଜନ୍ମ ଧନ୍ୟ ଏ ସଂସାରେ ଯିଏ ରହେ ପରୋପକାର। ଗୋଟିଏ ପ୍ରଣାମ କରିବା ସେ ପର ଲୋକମାନଙ୍କୁ ଯିଏ ପରୋପକାର କରିବା ପାଇଁ ବସିଛନ୍ତି। ଭାଇ ବନ୍ଧୁ କୁଟୁମ୍ବ କେହି କାହାର ନୁହନ୍ତି, କିନ୍ତୁ ଆସିଛନ୍ତି ସେବା କରିବା ପାଇଁ। ମୋ ରକ୍ତର ବିନ୍ଦୁଏ ନେଇ କେହି ତ ଜଣେ ବଞ୍ଚିଯାଉ, ତାହା ହିଁ ସମ୍ପର୍କ, ଅଦୃଶ୍ୟ ସମ୍ପର୍କ। ଆଉ ଭାଗବତ କହେ।
ଅଜ୍ଞାତ ବନ୍ଧୁଟି ଯେହି, ଉଦ୍ଧବ ଈଶ୍ୱରଟି ସେଇ। ଆପଣ ବିପଦ ପଡ଼ିଲା ବେଳେ ଯିଏ ଆପଣଙ୍କୁ ଆସି ସହଯୋଗ କରେ, ସେଇ ତ ଈଶ୍ୱର। ଈଶ୍ୱରଙ୍କୁ ଆମେ ଦେଖିନେ ସତ, କିନ୍ତୁ ସେଇ ହେଉଛି ଈଶ୍ୱର, ଯିଏ ଆମକୁ ସହଯୋଗ କରେ ଅଜ୍ଞାତ ବନ୍ଧୁ ରୂପରେ ଆସି। ଭକ୍ତବନ୍ଧୁ, ବେଳେବେଳେ ପ୍ରଭୁ କେଉଁ ରୂପରେ ଆସିବେ ଏକଥା କିଏ କହିବ? पता नहीं किस रूप में आके नारायण मिल जाएगा। ଭକ୍ତବନ୍ଧୁ, କେତେବେଳେ ପ୍ରଭୁ କେଉଁ ରୂପରେ ଆସନ୍ତି, କିନ୍ତୁ କର୍ମ ଆମେ ସେଇ ଅନୁସାରେ କରିବା ଦରକାର। ତେଣୁ କର୍ମ ଯଦି ଠିକ୍ ରହିଲା, ଈଶ୍ୱର ନିଶ୍ଚିନ୍ତ ଆମ ପାଖରେ ସହାୟ ହେବେ। କଳି ଯୁଗରେ ସମ୍ପର୍କ ସୁଖର ସାଥୀ ହେବ, କିନ୍ତୁ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ବୋଲାବେଳେ ଏକା ଗୋବିନ୍ଦ ସାରଥୀ। ସେଇ ପ୍ରଭୁଙ୍କୁ ଭଜନ କରିବା। ହେ ମହାପ୍ରଭୁ, ବିଶ୍ୱ ଚରାଚରକୁ ରକ୍ଷା କରନ୍ତୁ। ମଣିଷ ଟିକେ ତ ପରିବର୍ତ୍ତନ ହେଉ। କାହିଁକିନା ଯେବେ ଆମେ ମେଡ଼ିକାଲରେ ପଡ଼ୁ, ପ୍ରଥମେ ପରଲୋକ ନେଇ ମେଡ଼ିକାଲରେ ପହଞ୍ଚନ୍ତି, ତାପରେ ଘର ଲୋକ ଦେଖିବାକୁ ଯାଆନ୍ତି ଯେତେବେଳେ ରୋଡ଼ ଆକ୍ସିଡେଣ୍ଟ ଆମର ହୁଏ। କାହିଁକି ଜୀବନରେ ପର ସେବା ନ କରିବା, ପର ଉପକାର ନ କରିବା? ଏ ସଂକଳ୍ପ ଆପଣଙ୍କ ମନ ଭିତରେ ଥାଉ। ତା ଜନ୍ମ ଧନ୍ୟ ଏ ସଂସାରେ, ଯିଏ ରହେ ପର ଉପକାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।